ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଜ୍ଞାନ ଓ କଳା ମହାବିଦ୍ୟାଳୟର ଅଣୁଜୀବୀ ବିଜ୍ଞାନୀ ବିଭାଗର 21 ଜଣ ଛାତ୍ରଛାତ୍ରୀ କୋଭିଡ-19 ମୁକାବିଲା କରୁଛନ୍ତି। ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ-19ର ପରୀକ୍ଷଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 49 ଜଣ ମାଇକ୍ରୋବାୟୋଲୋଜିଷ୍ଟ କୋଭିଡ କ୍ଷେତ୍ରରେ କାମ କରୁଥିବା ବେଳେ କେବଳ ଓୟୁଏଟିର 21 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏଭଳି ବିପତ୍ତି ବେଳେ ଦୁଃସାହସିକ କାମ ପାଇଁ ମହାବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ବିକାଶ ପଣ୍ଡା ଓ ବିଶ୍ୱବିଦ୍ୟାଳୟର ସମ୍ମାନୀୟ କୁଳପତି ପ୍ରଫେସର ପବନ କୁମାର ଅଗ୍ରୱାଲ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସପ୍ଲୋର ଟାଇମ୍ସ ତରଫରୁ ମଧ୍ୟ ସମସ୍ତ ମାଇକ୍ରୋବାୟୋଲୋଜିଷ୍ଟମାନଙ୍କୁ ଶୁଭେଚ୍ଛା ଆଉ ଏଭଳି କାମ କରୁଥିବାରୁ ସେମାନଙ୍କୁ ସଲାମ କରୁଛୁ।